ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଏବେ ତ ଏଇ ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କାଲି ହେଉଛି, ଆସନ୍ତାକାଲି ଆସିବ ଆମର ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଓଡ଼ିଆ ନବବର୍ଷ। ଆଉ ପ୍ରତି ଘରେ ପଣା ଠେକି ବୃନ୍ଦାବତୀଙ୍କ ପାଖରେ ମାନେ ବନ୍ଧା ହେଇଥାଏ, ଠେକି ଟଙ୍ଗା ହେଇଥାଏ ଆଉ ଆମର ଯେଉଁ ପଣା ତାକୁ ଭୋଗ କରାହେଇଥାଏ। ଖୁସିରେ ସମସ୍ତେ ପଣା ପିଇଥାନ୍ତି, ମନ୍ଦିର ଯାଇଥାନ୍ତି। ଆଉ ଓଡ଼ିଆ ପ୍ରତି ଓଡ଼ିଆଙ୍କର କାଲି ହେଉଛି ଓଡ଼ିଶାରେ ପୁରା ମାନେ ନବବର୍ଷ, ନୂଆ ବର୍ଷଟାକୁ ସ୍ୱାଗତ କରନ୍ତି। ପଣା ଠେକି ଆମର ବାନ୍ଧିକି ଚଉରା ପାଖରୁ ଆଗ ପଣା ଠେକି, ମହାବିଷୁବ ସଂକ୍ରାନ୍ତି ସେଇଥିପାଇଁ କହନ୍ତି। ପଣା ଠେକି ପୁରା ମାସଟେ ଯାକ, ପୁରା ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଯାଇକି ବନ୍ଧା ହୁଏ। ଗୋଟେ ମାସ ପୁରା ଠେକି ସେମିତି ବନ୍ଧା ହୁଏ। ସେଠି ଡେଲି ଆମର ଯେତେବେଳେ ପୂଜା ମାନେ ବୃନ୍ଦାବତୀଙ୍କ ପାଖରେ ପୂଜା ହୁଏ, ସେଇଠି ଆମର ଭୋଗ ଦେଇକି, ପାଣି ଦେଇକି ଠେକିରେ ସବୁବେଳେ ଭରିକି ରଖିଥାଉ। କାରଣ ଏକରେ ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ସେଟା ବି କରନ୍ତି। କାରଣ ଗଛ, ତୁଳସୀ ଗଛକୁ ଆମର ଛତ୍ର ଛାୟା ତଳେ ଆମର ଯେଉଁ ଗବ ଡାଳ ଦେଇକି ଆମର ଛାଇ କରନ୍ତି ଆଉ ତଳେ ଠେକି ବାନ୍ଧିଥାନ୍ତି। କାରଣ ତୁଳସୀ ଗଛରେ ଯେଉଁ ଠୋପେ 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 ପାଣି ପଡ଼ୁଥାଏ, ସେଇଠି ବି ଗଛ ପାଇଁ ଭଲ ବୋଲି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ଗଛ କିଛି ନୁକସାନି ନ ହେଉ, ତେଣୁକରି ଆମର ଠେକିଟି ବନ୍ଧା ହେଇଥାଏ। ତାପରେ ଆମର ହେଉଛି ଓଡ଼ିଆ ନବବର୍ଷକୁ ମାନିଥାନ୍ତି ପଣା ସଂକ୍ରାନ୍ତି। ଆଜିକାଲି ତ ନୂଆ ଷ୍ଟାଇଲର ଜାନୁଆରୀ 1କୁ ଯେତିକି ମାନୁଛନ୍ତି, ସେତିକି ଆମର ଦେଖିବେ ମହାବିଷୁବ ସଂକ୍ରାନ୍ତି ମାନେ ହିଁ ପ୍ରାୟ ଓଡ଼ିଆ ଜାଣିନଥିବେ। ଛୋଟ ଛୁଆମାନେ, ବଡ଼ମାନେ ସିନା ଜାଣୁଛନ୍ତି, କିନ୍ତୁ ଛୁଆମାନେ ତା ମାନେ ବୁଝୁନଥିବେ କି ନୂଆ ବର୍ଷ କହିଲେ ଆମର ଜାନୁଆରୀ 1କୁ ବୁଝନ୍ତି। ପ୍ରାୟ ବାହାରର ଇଏକୁ, ଢାଞ୍ଚାକୁ ସମସ୍ତେ ଗ୍ରହଣ କରି ନେଇକି ଚାଲନ୍ତି। କିନ୍ତୁ ଓଡ଼ିଆ ନବବର୍ଷ, ଓଡ଼ିଶାରେ ରହିକି ଓଡ଼ିଆ ନବବର୍ଷ ମାନେ କ'ଣ ଆଉ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ମାନେ କ'ଣ, ପ୍ରତି ଛୁଆମାନଙ୍କୁ ଜାଣିବା ଦରକାର। ତେଣୁକରି ଏଇଠି ଦେଖନ୍ତୁ, ମୁଁ ଅଭିନନ୍ଦନ କରୁଛି ଆଉ ଓଡ଼ିଆ ନବବର୍ଷକୁ ପ୍ରଥମେ ନମସ୍କାର କହିକି ଆରମ୍ଭ କରୁଛି ଭିଡ଼ିଓଟି। ଆପଣମାନଙ୍କୁ ଅଭିନନ୍ଦନ ରହିଲା ମୋର ନୂଆ ଭିଡ଼ିଓରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଥରେ ମହାବିଷୁବ ସଂକ୍ରାନ୍ତିକୁ ଆପଣମାନଙ୍କୁ ଶୁଭେଚ୍ଛା ରହିଲା। ତା ସହିତ କାଲି ଆମର ସକାଳୁ ଉଠିକି ମନ୍ଦିର ଯିବି କି ଘରେ ପୂଜା କରିବି, ସେଇଟା ତ ଚେଷ୍ଟା କରିବି କିଛିଟା ଭିଡ଼ିଓ ଆପଣମାନଙ୍କ ପାଖରେ ଥୋଇବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଏଇଠୁ ହେଉଛି। ମେସିନ୍ ଆମର ଏଇ ମେସିନ୍ର, ୱାସିଂ ମେସିନ୍ର କେତେ ଭିଡ଼ିଓ ମୁଁ ପଠାଇ ସାରିଛି। ଆଉ ଯେତେବେଳେ ରଖିଥିଲି, ଖରାପ ହେଇଯାଇଥିଲା, ତା ସ୍ପିନ୍ ପଟ କାମ କରୁନଥିଲା। କିନ୍ତୁ ଏତେ ସୁନ୍ଦର ମେସିନ୍ ମୋର 2000, ସବୁ ଜିନିଷର ତ ଅନ୍ତ ଥାଏ, ମନ ଦୁଃଖ ଲାଗିଲା, ତାକୁ ଦିଆ ହେଇଗଲା, କବାଡ଼ିବାଲା ଆସିକି ନେଇଗଲା। ଆଉ ତାପରେ ତାକୁ ମୁଁ ଭାବିଲି ଘରେ ରଖିକି କ'ଣ କରିବି, କାରଣ ଯେତେବେଳେ ନୂଆ ମେସିନ୍ ମୁଁ ଆଣିଲି, ତା'ର ଡେମୋ ବି ମୁଁ ଦେଇଛି, ଡେମୋ ବି ଦେଇଛି, ପ୍ଲସ୍ ଅନବକ୍ସିଂ ବି ନୂଆ ବକ୍ସର ଦେଇଛି, ନୂଆ ୱାସିଂ ମେସିନ୍ର। ତ ଚାଲନ୍ତୁ, ମେସିନ୍ର ଯେଉଁମାନେ ଅନବକ୍ସିଂ ଦେଖିଥିବେ, ସେମାନେ ଜାଣିଥିବେ ମୋର କେଉଁ ପ୍ରକାର ମେସିନ୍ ଆସିଛି ପରେ। ତ ଏଇଟା ହେଉଛି 2003ରୁ 2023 ପୁରା ପୁରିଗଲା। ତ ଚାଲନ୍ତୁ, ନୂଆ ମାନେ ମେସିନ୍ ଆସିବା ବେଳକୁ ମାନେ 22-23 ବର୍ଷ ହେଇଗଲା। ଏଇ ମେସିନ୍ଟାକୁ ମୁଁ ପୁରା ରଟି ହେଇକି ତାକୁ ଘୁରଉଥିଲି। ଆଉ ଛୋଟ ଛୁଆକୁ ଘରେ ସବୁବେଳେ ଲୁଗାପଟା ଧୁଆ, ବହୁତ କାମ, ବହୁତ ଦିନ ବହୁତ ଭଲ ଚାଲିଲା ଆଉ ବହୁତ ଭଲ ମେସିନ୍ଟିଏ। ଆଉ ଖାସ୍ କରିକି ଏଠି ଏଇଥିରେ କ'ଣ, ମୋର ଏପଟ ସାଇଡ଼୍ରେ ଆମର ଯେଉଁଠି ୱାଶ୍ ପଟରେ ଏଇ ମେସିନ୍ରେ ମାନେ ସ୍ପେସ୍ଟା ବହୁତ। ଏବେ ଯେଉଁ ମେସିନ୍ ଆଣିଛି, ତା'ର ସ୍ପେସ୍ଟା କମ୍, ଆଉ ସେଠି କମ୍ବଳ ହେଲା କି ମଶାରୀ ହେଲା, ତାକୁ ସ୍ପିନ୍ କରି ହେଉନି। ଅଳ୍ପ ସ୍ପିନ୍ ପଟଟା ସରୁଆ ଅଛି। ଆଉ ଏଇଟାର ଏତେ ବଢ଼ିଆ ଅଛି, ମାନେ କମ୍ବଳ ଗୋଟେ ଗୋଟେ ହେଉ, କନ୍ଥା ହେଉ, ତାକୁ ଯଦି ଆପଣ ଧୋଇବେ ବି ତାକୁ ସ୍ପିନ୍ ସହଜରେ କରି ହେଇଯାଉଥିଲା। ତେଣୁକରି ମୋତେ ଏଇ ମେସିନ୍ଟି ବହୁତ ବଢ଼ିଆ ଲାଗୁଥିଲା, 6 କେଜିର ମେସିନ୍ଟି।
ତ ଚାଲନ୍ତୁ, ଯାହା ହେଲେ ବି ମନ ଦୁଃଖ ଲାଗିଲେ କ'ଣ ହେବ, ନୂଆ ମେସିନ୍ ଆସିଲେ ପୁରୁଣାକୁ ତ ତାକୁ ବିଦାୟ ଦେବାକୁ ପଡ଼ିବ। ସେଇଟା ତ ସବୁ ଜିନିଷର ଅନ୍ତ ଥାଏ, ମେସିନ୍ର ବି ଅନ୍ତ ହେଲା। ମୋ ମନଟି ଭାରି ଦୁଃଖ ଲାଗିଲା ଯେତେବେଳେ କବାଡ଼ିବାଲା ନଦୀକି ନେଇକି ତା ଗାଡ଼ିରେ ଗଲା, ମୋତେ ଟିକେ ଦୁଃଖ ଲାଗିଲା। ମୁଁ ସେଇଥିପାଇଁ ଭିଡ଼ିଓଟି କରିନେଲି। ମୁଁ କହିଲି ମୋର ପ୍ରଥମ ମେସିନ୍ଟା ଏଇଟା ଥିଲା, ଆଉ ମୋ ବାହାଘରର ମାତ୍ର ମାସଟାରେ ସେଇ ମେସିନ୍ଟି ମୁଁ ଘରକୁ ଆଣିଥିଲି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଠାକୁର ପୂଜା କପଡ଼ା ଲୁଗା ଯେଉଁ ଆମର ନୂଆ ଅଲଗା ସେଟ୍ ଯେଉଁଠି ରଖିଥାଏ, ସେଇ ସେଟ୍କୁ ମୁଁ ଚେଞ୍ଜ କରିଦେଲି, କାରଣ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆସୁଛି ସେ, ତେଣୁକରି କାଲି ଆଉ ସେଇ ସଂକ୍ରାନ୍ତି ଲାଗି ମୁଁ କ'ଣ କଲି, ଏଇଟାକୁ ଠାକୁରଙ୍କ ବିଭାନରେ ସବୁ କପଡ଼ା ଚେଞ୍ଜ କରିକି ଧୋଇ ନେଲି, ପୁଣି ଅଲଗା ପେୟାର ମୁଁ ପିନ୍ଧେଇଦେଲି ଠାକୁରଙ୍କୁ। ଆଉ କାହିଁକି ନା ଆ ପର ଗୁରୁବାରରେ ଆମର ସୁଦଶା ବ୍ରତ ପଡ଼ୁଛି। ସୁଦଶା ବ୍ରତ ଏଥରକ ଭଲ ପଡ଼ୁଛି, ରାମନବମୀ ଆଉ ତାପରେ ନବମୀ ପଡ଼ୁଛି, ତାପରେ ଆମର ପଡ଼ିଯାଉଛି ଆମର ଦଶମୀରେ ସୁଦଶା ବ୍ରତ ଗୁରୁବାର। ତ ଗୁରୁବାର ମୁଁ ଆଉ ତ ମାତ୍ର 2-3 ଦିନ ରହିଲା, କାଲି ରହୁଛି ରବିବାର, ତ ସଂକ୍ରାନ୍ତି ଆଉ ସେଠି ଟାଇମ୍ ମିଳିବନି। ପୁଣି ଲକ୍ଷ୍ମୀ ଠାକୁରଙ୍କର ଆମର ଯାହା ହେଲେ ବି ଆମର ସୁଦଶା ବ୍ରତ ଜିନିଷ ସେଗୁଡ଼ାକ ଧୁଆ ହେବ। ତେଣୁକରି ମୁଁ ଏଇଟା ଆଗ କାମ ସାରିଦେଲି ଆଜି। ଆଜି ଠାକୁର ଘରେ ଟିକେ ଅଧିକା କାମ ଥିଲା ଆଉ ଅଧିକା ଟାଇମ୍ ଲାଗିଲା ଠାକୁର ଘରେ, କାରଣ ମୁଁ ଆକୁ ସବୁ ଫଟୋର କପଡ଼ାକୁ ଚେଞ୍ଜ କଲି, ନୂଆ ପିନ୍ଧେଇକି ଅଲଗା ପେୟାର ପିନ୍ଧେଇକି ପୁଣି ସେଇ କପଡ଼ାକୁ ଧୋଇକି ତାକୁ ଶୁଖେଇକି ଆଣିକି ଥୋଇଲି। ତାପରେ ଏଇଠି ଦେଖନ୍ତୁ, ସକାଳେ ପ୍ରଥମେ ମୁଁ ନାସ୍ତା କରିଦେଇଥିଲି ପୋହା ଉପମା, ଯେଉଁଟାକି ଚୁଡ଼ା ସନ୍ତୁଳା କହନ୍ତି, ଓଡ଼ିଆରେ ଚୁଡ଼ା ସନ୍ତୁଳା, ପୋହା ବି କହନ୍ତି। ତ ତାକୁ ମୁଁ ଉପମା କରିଦେଇଥିଲି, ତାକୁ ଆଗ ଦେଇ ଦେଇଥିଲି ମିଷ୍ଟରଙ୍କୁ ଖାଇବା ପାଇଁ, ଆଉ ସେ ପୋହାକୁ ମୁଁ ରଖିଥିଲି। ମୁଁ ପୂଜା ସାରିକି ଆସିକି ଆଗ ଖାଇନେଲି। ଖାଇସାରିକି କ'ଣ କଲି, ରୋଷେଇ କାମରେ ବ୍ୟସ୍ତ ରହିଗଲି। ଆଉ ଚାଲନ୍ତୁ, ଏଇଠି ଦେଖନ୍ତୁ ଚୁଡ଼ା ସନ୍ତୁଳା ମୁଁ କରିଥିଲି। ଆଉ ଏବେ ସୁଦଶା ବ୍ରତ ଲାଗି ପ୍ରିପେୟାର ହେବାର ଅଛି, ଘର ଦ୍ୱାର ଏଗୁଡ଼ାକ, ପୁଣି ନିଲୁ ଆସୁନି, ତାକୁ ସବୁ ଯାକ କାମ ମୋତେ ହିଁ ଧୀରେ ଧୀରେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଚାରି ସାଇଡ଼୍ ଏପଟ ସେପଟ ହେଇକି ଆଜି ଏଇଟା ଝାଡ଼ୁ କରେ, କାଲି ସେଟା ଝାଡ଼ୁ କରେ, ଏମିତି କରିକି ସଫା କରିବାକୁ ପଡ଼ୁଛି, କାରଣ ସୁଦଶା ବ୍ରତ ଆଉ ଘରେ ସବୁ କାମ ମୋତେ କରିବାକୁ ପଡ଼ୁଛି। ଚାଲନ୍ତୁ ତେବେ ଆଗକୁ ଆଗକୁ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ ଦେଇଦେବେ। ଭିଡ଼ିଓଟି ଆପଣମାନଙ୍କୁ କେତେ ମନ ଛୁଉଁଛି ଆପଣମାନଙ୍କର, ଆପଣମାନେ ମତାମତ ରଖିବେ। ତାପରେ ଏଇଠି ଉପମା ଟିକେ ଖାଇଦେଲି। ଖାଇଲା ପରେ ମୁଁ ରୋଷେଇ କଲି। ଖରାବେଳର ରୋଷେଇ ଆଜି ଥିଲା ଆଳୁ ଭର୍ତ୍ତା, ଡାଲି, ସାଧା ଆଳୁ ଭର୍ତ୍ତା, କାରଣ ପରିବା ଏ ଛୁଆମାନେ ତ ଖାଉନାହାନ୍ତି। ବାବୁନା ଆସିଛି, କାରଣ ବାବୁନାର ତାର ଦାନ୍ତଟା ଟିକେ ପେନ୍ କରୁଥିଲା ବୋଲି ଡକ୍ଟର ପାଖକୁ ତା ବାପା ନେଇକି ଯାଇଥିଲେ ଏନ୍ଆଇଟିରୁ। ତ ଡକ୍ଟର ଦେଖିଲେ, ଡକ୍ଟର କହିଲେ ନାଇଁ କିଛି ହେଇନି ବେଟା, ସବୁ ଠିକ୍ ଅଛି। ଆଉ ତାକୁ ଗୋଟେ କଲଗେଟ୍ ଦେଇଛନ୍ତି, ତାକୁ ବ୍ରସ୍ 3 ଥର କରିବା ପାଇଁ, ଆଉ ସବୁବେଳେ ଗାର୍ଗଲିଂ କରିବ ଆଉ କୁଳୁକୁଚା କରିବ ହେଲେ ଠିକ୍ ହେଇଯିବ, କିନ୍ତୁ ଦାନ୍ତ ଓକେ ଅଛି। ତ ଯାହା ହଉ ଖୁସି ଲାଗିଲା ଶୁଣିକି। ଆସିଲା ବାବୁନା, ଆଉ ଗୋଟେ ଦିନ ଆଜି ରହିବ, ଆଜି ରହିଛି। ପୁଣି NIT ବି ମଝିରେ ଯାଇଥିଲା, 5ଟା ବେଳକୁ ଯାଇଥିଲା, ପୁଣି ଗାଡ଼ି ସ୍କୁଟି ନେଇକି ଯାଇଥିଲା, ପୁଣି ନିଜେ ପଳେଇ ଆସିଲା। ତାପରେ ଏବେ ଆସିକି ଘରେ ଅଛି। ଆଉ ଏବେ ତ ମୁଁ ଭିଡ଼ିଓର ଏଡ଼ିଟିଂ ଏଇଟା କରୁଛି, ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ। ତାପରେ ରୁଟି, ରାତିରେ ପିଠା ଆଉ ପୋଟଳ ଆଳୁ ତରକାରୀ କରିଥିଲି କଷା। ଆଉ ଏବେ ଖରାବେଳେ ମୁଁ କରିଥିଲି, ଆମର ଖାଇବାଟା ଆଜି କ'ଣ ଥିଲା, ଡାଲି, ସାଧା ଡାଲି, କିଛି ପରିବା ପଡ଼ିନଥିଲା, ସାଧା ଡାଲି, ହରଡ଼ ଡାଲି ଆଉ ଭାତ, ଆଳୁ ଭର୍ତ୍ତା, ପାମ୍ପଡ଼, କୋଳି ଆଚାର, ଆଉ କ'ଣ ମନେ ପଡ଼ୁନି, ଯେଉଁ ହଁ ସରି, ପୋଦିନା ପତ୍ର, ତାକୁ ଆମର ଉପର ଛାତ ଉପରେ ପୋଦିନା ଗଛ ଲଗେଇଛି, ପୋଦିନା ପତ୍ର କିଛିଟା କଲେକ୍ଟ କରିକି ଆଣିଲି, ଆଉ ତାକୁ ଗୋଟେ ଟମାଟର, କଞ୍ଚା ଲଙ୍କା, ଜିରା, ରସୁଣ ଦେଇକି ବହୁତ ଟେଷ୍ଟ ଲାଗିଲା। ତାକୁ ପୁରା ଗୋଟେ କଟରା ହେଇଥିଲା, ତାକୁ ପୁରା ଖାଇଦେଲୁ। ଆଉ ତାପରେ ସେଇଟା ବହୁତ ଟେଷ୍ଟ ଲାଗେ, ଆପଣମାନେ ବି ଘରେ କରିନିଅନ୍ତୁ ପୋଦିନା ଚଟଣି ଏମିତି ଟାଇପ୍ର। ତ ତା ପକୋଡ଼ା ହେଲା, କିଛି ପକୋଡ଼ା ସାଙ୍ଗରେ ବି ଏମିତି କରିପାରିବେ, ନଚେତ୍ ଭାତ ସାଇଡ଼୍ରେ ବି ଯଦି ପୋଦିନାଟା ତ ଦେହ ପାଇଁ ବହୁତ ଭଲ, ତେଣୁକରି ପୋଦିନା ଆଡ଼୍ କରନ୍ତୁ ଖାଇବାରେ ସବୁବେଳେ। ପୋଦିନା ଚଟଣି, ଧନିଆ ଚଟଣି ଯେତେ ଚାହୁଁଛନ୍ତି, ସାଲାଡ଼, ଦହି ଏଇସବୁ ଆଡ଼୍ କରିବାଟା ହିଁ ଭଲ। ତ ଚାଲନ୍ତୁ, ଆଉ ବାବୁନା ଏଇଠି ବ୍ରସ୍ କରୁଛି ଆସିକି ସକାଳେ, ସକାଳେ ତ ନୁହଁ, 12ଟା 12:30 ହେଇଯାଇଥିଲା, ତା ବାପା ଯାଇକି ଆଣିଲେ। ତାପରେ ସେ ଦେଖେଇକି ଆସିଲା ଡକ୍ଟରକୁ। ଏଇଠି ଦେଖନ୍ତୁ, ସେ ବ୍ରସ୍ କରୁଛି। ମୁଁ ତାକୁ ପଚାରିଲି, ବେଟା, କ'ଣ କେମିତି ଲାଗୁଛି ଆଉ ଡକ୍ଟର କ'ଣ କହିଲେ? ତ ସେ ମୋତେ କହିଲା କି ମାମା, ଭଲ ଲାଗୁଛି, ମୋର କିଛି ଖରାପ ନାହିଁ, ଦାନ୍ତ ଠିକ୍ ଅଛି। ଆଉ ଡକ୍ଟର ମୋତେ ଦେଇଛନ୍ତି ବ୍ରସ୍ କରିବା ପାଇଁ କଲଗେଟ୍, ସେଟା ଡେଣ୍ଟିଷ୍ଟର ଯେଉଁ ଆମର ସେନ୍ସୋଡାଇନ୍ ନା କ'ଣ ଗୋଟେ ଦେଇଛନ୍ତି। ତ ସେଇଟାକୁ ସେ ବ୍ରସ୍ କରୁଛି, ଦେଖନ୍ତୁ। ଆଉ ତାପରେ ଏଇଠି ଖରାବେଳେ ବସିଗଲି ମୁଁ ଖାଇବା ପାଇଁ। ଖାଇଲା ପରେ ମନ ହେଲା, ଆସିଥିଲା ବାବୁନା ଯେତେବେଳେ ରାବିଡ଼ି ଧରିକି ଆସିଥିଲା, ଓମଫେଡ଼ ରାବିଡ଼ି ଧରିକି ଆସିଥିଲା। ତ ରାବିଡ଼ି ସମସ୍ତେ ଖାଇଦେଲେ ତାଙ୍କ ଭାଗ। ସମସ୍ତେ ତିନି ବାପ ପୁଅ ତିନି ଜଣ ଖାଇଦେଲା ପରେ ମୁଁ ଏଇଠି ବସିକି ଟିଭି ଦେଖି ଦେଖି ଟିକେ ଖାଉଛି। ଆଉ ତାପରେ ରାବିଡ଼ି ଖାଇଲି, ରାବିଡ଼ି ଖାଇକି ଶୋଇଲି। ତାପରେ ଉଠିକି ମୁଁ ପିଠା ଆଉ ଚକୁଳି ପିଠା ଆଉ ପୋଟଳ ତରକାରୀ ଏଇସବୁ କରିନେଲି ରାତିର ଖାଇବା। ତ ଚାଲନ୍ତୁ, ସେମାନେ ଖାଇବେ ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯାଉଛି। ଆପଣମାନେ ବି ଖାଇଦିଅନ୍ତୁ, ରାତିରେ ଡେରି କରନ୍ତୁନି, ଶୋଇଯାଆନ୍ତୁ। ତ ରହିଲି, good night, love you all, ଜୟ ଜଗନ୍ନାଥ କହିକି ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟର ଅପେକ୍ଷାରେ ରହିଲି। ପୁଣି ଦେଖାହେବ ଆର ଭିଡ଼ିଓକୁ, ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ଆଉ କିଛି ନୂଆ ଆଣିକି କଥାବାର୍ତ୍ତା କରିବି। ତ ଚାଲନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ମୁଁ ତ କହିଦେଲି ଏ ଭିଡ଼ିଓରେ କ'ଣ କ'ଣ ଅଛି, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନଙ୍କ ପାଇଁ କ'ଣ ଅଛି ଏ ଭିଡ଼ିଓରେ। ତ ଚାଲନ୍ତୁ ତେବେ ରଖୁଛି, ବାଏ ବାଏ।